ମୋତେ କେତେ ଜଣ ପଚାରୁଥିଲେ କି ଦିଦି, ତୁମ ପାଖରେ ବଗନଭିଲିଆ ଗଛ ନାହିଁ କି? ଆକ୍ଚୁଆଲି ଗଛ ତ ମୋ ପାଖରେ ଥିଲା, କିନ୍ତୁ ମୁଁ ଅପେକ୍ଷା କରିଥିଲି ଫୁଲ ଫୁଟିଲେ ଦେଖେଇବି, କାହିଁକିନା ଫୁଲ ନ ଫୁଟିଲେ ଆପଣମାନେ ଜାଣି ବି ପାରିବେନି କେଉଁ କଲର୍ର ଅଛି ବୋଲି। ତ ଏବେ ତ ତା'ର ଫ୍ଲାୱାରିଂ ଟାଇମ୍। ଦେଖିପାରୁଥିବେ ଏଠି ୟେଲୋ କଲର୍ ବଗନଭିଲିଆ କେତେ ସୁନ୍ଦର ଫୁଟିଛି। ଆକୁ ଆମର କାଗଜି ଫୁଲ ବୋଲି ଆମେ ଛୁଆବେଳୁ ଆକୁ କହି ଆସିଛୁ, ଯେହେତୁ ତା'ର ଫୁଲଟା କାଗଜ ପରିକା ହେଇଥାଏ। ତ ଏଇ ୟେଲୋ କଲର୍ ଗଛଟା ମୁଁ ଡାଳରୁ ଗ୍ରୋ କରିଥିଲି ପ୍ରାୟ 3 ବର୍ଷ ତଳେ। 3 ବର୍ଷର ଗଛ ହେଲାଣି, ଫୁଲରେ ଏବେ ପୁରା ଲଦି ହେଇଯାଇଛି। ଆଉ ଏଇଟା ହେଉଛି ଗୋଟେ ଡାର୍କ ରାନୀ କଲର୍ର ଗଛଟା। ଏଇଟା ବି ଭଲ ପେନ୍ଥା ପେନ୍ଥା ଫୁଲ ଆସେ ଆଉ ସବୁବେଳେ ଫୁଲ ଆସୁଛି ଏଥିରେ। ଆଉ ଗୋଟେ ତା ପାଖରେ ଏଇଠି ଅଛି ଗୋଟେ ଗଛଟା, ଏଇଟା ବହୁତ ଦିନ ହେଲାଣି ଫୁଲ ଫୁଟି ନଥିଲା, ଏବେ ଟିକେ ଟିକେ କଢ଼ ଆସିଛି। ଏଇଟା ଦିଶୁଛି ଅରେଞ୍ଜ ଟାଇପ୍ର, କିନ୍ତୁ ଆକ୍ଚୁଆଲି ଏଇଟା ଫୁଟିଗଲେ ପୁରା ହ୍ୱାଇଟ୍ ଆଉ ବେବି ପିଙ୍କ କଲର୍ର ମିକ୍ସ କମ୍ବିନେସନ୍ର ଗୋଟେ ଫୁଲଟା ଆସେ। ଆଉ ଏଇଟା ଗୋଟେ ଭେରାଇଟି ଅଛି, ଦେଖନ୍ତୁ, ସେମିତି ରାନୀ କଲର୍ ଆଉ ହ୍ୱାଇଟ୍ କଲର୍ର ଛିଟ ଛିଟ ଟାଇପ୍ର ଫୁଲଟା। ଏଇଟା ବି ବେଶୀ ଫୁଟି ନାହିଁ, ଗୋଟେ ପେନ୍ଥା ଜଷ୍ଟ ଫୁଟିବା ଷ୍ଟାର୍ଟ ହେଇଛି। ଆଉ ଗୋଟେ ଏଇଠି ଅଛି, ଏଇଟା ବି ଟିକେ ବଡ଼ ଗଛଟା, ଏଇଟା ପିଙ୍କ କଲର୍ ଫୁଲ ଫୁଟୁଛି। ମାନେ ସେଠି ଯେଉଁ ରାନୀ କଲର୍ ଦେଖିଲେ, ତାର ଜଷ୍ଟ ଟିକେ ଲାଇଟ୍ କଲର୍ ଏଇଟା। ଆଉ ତା ସାଙ୍ଗରେ ଅରେଞ୍ଜ ବି ମିକ୍ସ ହେଇକି ଫୁଟେ, ମାନେ ପିଙ୍କ ଆଉ ଅରେଞ୍ଜର ମିକ୍ସ କମ୍ବିନେସନରେ ଫୁଲଟା ଆସେ, ଗୋଟେ ପିଙ୍କ ଗୋଟେ ଅରେଞ୍ଜ। ଯେତେବେଳେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ ହେଉଥାଏ, ସେତେବେଳେ ମିକ୍ସ ହେଇକି ଥାଏ। ଯେତେବେଳେ ପୁରୁଣା ହେଇଯାଏ ଫୁଲଟା, ପିଙ୍କ ହେଇଯାଏ ସବୁଗୁଡ଼ା। ତ ଏବେ ଏଇ ପାଞ୍ଚଟା କଲର୍ର ଗଛ ମୋ ପାଖରେ ଅଛି। ଆଗରୁ ମୁଁ ଦୁଇଟା ଖଣ୍ଡେ ଗଛ ଆଣିଛି, ହ୍ୱାଇଟ୍ କଲର୍ର ବି ଆଣିଥିଲି, ପୁରା ହ୍ୱାଇଟ୍ଟା, ସେଇଟା ମରିଗଲା କିଛି କାରଣବଶତଃ, ମୋର କିଛି ଭୁଲ ପାଇଁ। ଏବେ ମୋ ପାଖରେ ଏଇ ପାଞ୍ଚଟା କଲର୍ର ଗଛ ହିଁ ଅଛି। ଆଗକୁ ଯଦି କିଛି ନୂଆ ଭେରାଇଟି ମିଳିବ, ନୂଆ କଲର୍, ତାହେଲେ ନିଶ୍ଚିତ ଆଡ଼୍ କରିବି। ଯେହେତୁ ଏ ଫୁଲ ଗୁଡ଼ା ଫୁଟିକି ବହୁତ ଦିନ ରହେ ଏମିତି, ସେଥିପାଇଁ ଗାର୍ଡ଼େନରେ ପୁରା ଚାର ଚାନ୍ଦ ଲଗେଇଦିଏ ଯେତେବେଳେ ତା'ର ଫୁଲ ଫୁଟିବା ଟାଇମ୍ ହେଇଥାଏ। ତେଣୁ ଯଦି ବିଭିନ୍ନ କଲର୍ର ଫୁଲ ଆମେ ଆଡ଼୍ କରୁଛୁ ଗାର୍ଡ଼େନରେ, ତାହେଲେ ଗାର୍ଡ଼େନଟା ବହୁତ ସୁନ୍ଦର ଦେଖାଯାଏ। ତେଣୁ ମୁଁ ନିଶ୍ଚିତ ଚେଷ୍ଟା କରିବି ଆଗକୁ ନୂଆ ନୂଆ କଲର୍ କିଛି ଆଡ଼୍ କରିବା ପାଇଁ।